ଏ କେଉଁ ବନ୍ୟା କି ବାତ୍ୟାର ଚିତ୍ର ନୁହେଁ, ସାମାନ୍ୟ ବର୍ଷା ଜଳ ହେଉଛି ସମସ୍ୟା। ଘର ବାହାରେ ପାଣି ଆଉ ଘର ଭିତରେ ବି ପାଣି। ପୂର୍ତ୍ତ ବିଭାଗର ଭୁଲ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। କୋଟି କୋଟି ଟଙ୍କାର ବିନିଯୋଗରେ ଉଦୟଗିରିଠାରୁ ଲଳିତଗିରି ରାସ୍ତାର ନିର୍ମାଣ ହୋଇଛି। ବଡ଼ଚଣା ବ୍ଲକ ବିକ୍ରମତିରଣୀ ପଞ୍ଚାୟତର ଗୋବଣ୍ଡିଆ ଗାଁ ପାଖରେ ସ୍ଥାୟୀ ଜଳ ନିଷ୍କାସନ ପାଇଁ ବିଭାଗ ତରଫରୁ ନିର୍ମାଣ ହୋଇଛି ଡ୍ରେନ୍। ହେଲେ ଏହି ଡ୍ରେନ୍ ପାଇଁ ସାଧାରଣ ଲୋକେ କେତେ ଯେ ହନ୍ତସନ୍ତ ହେଉଛନ୍ତି, ତାର ଏକ ବିକଳ ଚିତ୍ର ଆପଣଙ୍କ ସାମ୍ନାରେ। ଗ୍ରାମବାସୀଙ୍କ ଅଭିଯୋଗ, ପୂର୍ବରୁ ଉକ୍ତ ସ୍ଥାନରେ କୌଣସି ସ୍ଥାୟୀ ଡ୍ରେନ୍ ନଥିଲେ ବି ରାସ୍ତାର ହାଇଟ୍ କମ୍ ଥିବାରୁ ସେଇ କାରଣରୁ ଜଳର ନିଷ୍କାସନରେ କୌଣସି ଅସୁବିଧା ହେଉନଥିଲା। ହେଲେ ବର୍ତ୍ତମାନ ବିଭାଗୀୟ ଯନ୍ତ୍ରୀଙ୍କ ଅନଭିଜ୍ଞ ଯୋଜନା ହେତୁ ଜଳ ନିଷ୍କାସନ ବଦଳରେ ଘରେ ପଶୁଛି ପାଣି। ତେବେ ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ କରାଯାଇ ନାହିଁ।
ବସନ୍ତ କୁମାର ପଣ୍ଡା, ଗୋବଣ୍ଡିଆ। ମୋ ଦୁଆର ମୋର, ମୁଁ ବାହାରକୁ ଆସିପାରୁନି। ଯାହାଦ୍ୱାରା ଘରୁ ବାହାରିଲା ମାନେ 2 ଫୁଟ 1.5 ଫୁଟ ପାଣିରେ ପଶିବାକୁ ପଡ଼ୁଛି। ଏବେ ନୁହେଁ, ଇଏ ପ୍ରାୟ 21 ଜାନୁଆରୀ ଠୁ ହେଲାଣି ଏପର୍ଯ୍ୟନ୍ତ। ତିଆରି କରୁଛନ୍ତି, ତାକୁ ଦାୟୀ କରୁଛୁ ଏଇ ଡିପାର୍ଟମେଣ୍ଟ ଲୋକଙ୍କର।
ତ ଆପଣ ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଦାବି କରୁଛୁ ଆମେ ପାଣି ବାହାରିବା ପାଇଁ ଦାଣ୍ଡରୁ।
ପଣ୍ଡା, ଗୋବଣ୍ଡିଆ ଗ୍ରାମର 4 ନମ୍ବର ୱାର୍ଡ଼। ତ କାମ ବିଗତ ଦିନେ ହେଇ ଆସିଛି, ଯେଉଁ କଣ୍ଟ୍ରାକ୍ଟ ମାନେ କାମ କରିଛନ୍ତି, ସେ ଯେଉଁ କାମ କରିଛନ୍ତି, ସେଟା କାମ କହିଲେ ତ ବହୁତ ହେବ ବି। ଯାହା ଖାଲି ଡଷ୍ଟ ଗୁଣ୍ଡ ପକାଇ କାମ ଆରମ୍ଭ କରିଛନ୍ତି, ଯାହା ବି ଏବେ ସବୁ ରାସ୍ତା ଟାଢ଼ି ହେଇଗଲାଣି। ତାପରେ ଏଇ ଯେଉଁ ଆମ ଗାଁରେ ଯେଉଁ ପାଣି ରାସ୍ତା ଉଞ୍ଚା କରି ଦିଆଗଲା ଏବଂ ଡ୍ରେନେଜ୍ କରିବା ପାଇଁ କହିଲେ, ପ୍ରତିଶ୍ରୁତି ଦେଲେ, ଯେଉଁ ଡ୍ରେନେଜ୍ କରାଯାଇଛି ସେ ଡ୍ରେନେଜ୍ର କୌଣସି କଭରେଜ୍ ନାହିଁ। ଏବଂ ଯେଉଁ ଗୋଟେ ସାଇଡ଼୍ରେ ପାଣି ଜମି ରହୁଛି, ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ କହିଲେ, ହଁ, ଆମେ ଡ୍ରେନେଜ୍ କରି ପାଣି ନିଷ୍କାସନ କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ରାସ୍ତା ଉଞ୍ଚା ହେଲେ ଆପଣଙ୍କ ଅସୁବିଧା କ'ଣ ଅଛି, ଆମେ ତ ଡ୍ରେନେଜ୍ କରି ଆପଣ ପାଣି ନିଷ୍କାସନ କରିବୁ।